ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ହଁ ଆଜ୍ଞା, ଆମ ଓଡ଼ିଶାରେ 12 ମାସେ 13 ପର୍ବ ବୋଲି କୁହାଯାଏ। ଆଉ ସେଇ ପର୍ବ ଭିତରେ ବିଭିନ୍ନ ପ୍ରକାର ଖାଇବା ପିଇବାକୁ ନେଇ ମଧ୍ୟ ଆମ ଓଡ଼ିଶା ପ୍ରସିଦ୍ଧ। ଠିକ୍ ସେମିତି ଆଜି ମୁଁ ଗୋଟେ ସୁନ୍ଦର ଡିଶ୍ ବନେଇବାକୁ ଯାଉଛି, ଯାହାର ନାଁ ହେଉଛି, ଚାଲନ୍ତୁ ଦେଖିବା। ମୁଁ କହିବିନି, କହିଦେଲେ ତ ସବୁ ମଜା ଏଠି ହିଁ ସରିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଯେଉଁ ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି, ବହୁତ ହି ୟୁନିକ୍, ବହୁତ ହି ଟ୍ରାଡିସନାଲ। ତ ସେଇ ରେସିପି ଚାଲନ୍ତୁ ବନେଇବା, କିଚେନକୁ ଯିବା। ସାଙ୍ଗମାନେ, ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଯେତିକି ଆପଣ କ୍ୱାଣ୍ଟିଟି ଦେଖିକି ଦେବେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଗରମ କରିସାରିଲିଣି, ପାଣି ଗରମ କରିଦେଇଛି। ଏବେ ୟା ଦେହରେ ଆମେ କ'ଣ କରିବା? ଗୁଡ଼ ପକାଇବା। ପକାଇଦେବି ଏଠି ଏଇ ଗୁଡ଼। ଦେଖନ୍ତୁ, ଏମିତି ପିସ୍ର ଗୁଡ଼ ମୁଁ ନେଇଛି, ଏଇ ଗୁଡ଼ରେ ପକାଇଦେବା। ଆମେ ଭଲ ଭାବରେ ଟିକେ ଘାଣ୍ଟିବା ଏବଂ ତାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ମେଲ୍ଟ କରିଦେବେ। ଆପଣମାନେ ଚାହିଁଲେ ଏଥିରେ ଜାଗିରି ପାଉଡ଼ର ଆସୁଛି, ଚିନି ବି ପକାଇ ପାରିବେ ଏବଂ କ୍ଷୀର ବି ପକାଇ ପାରିବେ, ନଡ଼ିଆ ପକାଇ ପାରିବେ। ଖାଲି ଗୁଡ଼ରେ ମୁଁ ବନେଇବି ଏଇଟାକୁ। କ୍ଷୀର ପକାଇଲେ ଆହୁରି ଭଲ ଲାଗେ, ବହୁତ ଭଲ ଲାଗେ କ୍ଷୀର ପକାଇଲେ। ବଟ୍ ଏଇଟା ନର୍ମାଲ୍ ଗୋଟେ କରିବି ମୁଁ। ଏମିତି ବି ଆପଣ କରିପାରିବେ, ଯାହା ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ, ନଡ଼ିଆ ନାହିଁ, ନର୍ମାଲ୍ ବି ଆପଣ ଏମିତି ବନେଇ ପାରିବେ। ଫୁଟିବାକୁ ଛାଡ଼ିଦେବେ। ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ରଖିଥିବା ଯେଉଁ ପିଠଉକୁ ତା ଦେହରେ ଦେବା। ଦେଖନ୍ତୁ, ପିଠଉକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା, ଲୁଣ ଦିଆହେଇଛି ଯେହେତୁ।
ଷ୍ଟାର୍ଟ।
ଦେଖନ୍ତୁ କିଭଳିଆ ଭାବରେ ଦିଆହେଉଛି। ଏମିତି ଦେଇଦେବେ ଆଉ ମଝି ମଝିରେ ଟିକେ ଟିକେ ଚଲଉଥିବେ, ନହେଲେ ଏଇଟା ବିଣ୍ଡା ବାନ୍ଧିଯିବ। ମାନେ କେମିତି ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ଅଟକାଳି, ଦେଖିପାରୁଥିବେ ଆପଣମାନେ। ଟିକେ ବିଣ୍ଡା ବାନ୍ଧିଗଲା, କାରଣ ମୁଁ ଭିଡ଼ିଓ ବନେଇବା ଚକ୍କରରେ ରହିଗଲି, ସେଥିପାଇଁ ଟିକେ ବିଣ୍ଡା ବାନ୍ଧିଗଲା। କିନ୍ତୁ ବିଣ୍ଡା ବାନ୍ଧିଗଲେ ବି ଚଳିବ, ଭଲ ଲାଗିବ। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଆମର ଯେଉଁ ଆଇଟମଟା ରେଡ଼ି ହେଇଗଲାଣି, ଏଇଟାକୁ ଆମେ ଅଟକାଳି ବୋଲି କହୁଛେ। ବହୁତ ହି ସିମ୍ପଲ୍ ତରିକାରେ ମୁଁ ବନେଇଲି। ଆପଣମାନେ ଚାହିଁଲେ ଏଥିରେ କ୍ଷୀର ପକାଇ ପାରିବେ, ନଡ଼ିଆ ବି ପକାଇ ପାରିବେ। ମୋ ପାଖରେ ଯେହେତୁ ଦୁଇଟା ଭିତରୁ କୌଣସିଟା ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ କିଛି ପକାଇନି। ବହୁତ ହି ସିମ୍ପଲ୍ ତରିକାରେ, ବହୁତ ହି କମ୍ ସମୟ ଭିତରେ ବହୁତ ଟେଷ୍ଟିୟର ଆଣ୍ଡ ହେଲ୍ଦିୟର ଡିଶ୍ ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ଯଦି ଚାହୁଁଛନ୍ତି ଏ ସୁନ୍ଦର ରେସିପିକୁ ବନେଇକି ଖାଇବା ପାଇଁ, ଡେଫିନେଟଲି ଟ୍ରାଏ କରନ୍ତୁ ଥରେ ଆଉ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କୁ ଏଇ ଡିଶ୍ଟା ବନେଇକି ଖାଇକି କେମିତି ଲାଗିଲା। ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିବି, ଆପଣମାନଙ୍କୁ ଜଣେଇବି ଆଉ ଡିଶ୍ଟା କେମିତି ହେଇଛି। ଦେଖନ୍ତୁ, ଭିଡ଼ିଓ ବନେଇଦେବା ଲୋକ ଯଦି ନାହାନ୍ତି ଘରେ ତ ବହୁତ ଅସୁବିଧା। ମୁଁ ନିଜେ ନିଜେ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓରେ କିଛି ବି ଭୁଲଚୁକ ହେଇଯାଇଛି ତ ମୁଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଟକାଳି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗରମ ଅଛି ବହୁତ। ୱାଓ, ସତରେ ଆଜ୍ଞା, ବିଶ୍ୱାସ କରନ୍ତୁ, ବହୁତ ଭଲ ହେଇଛି। କିଛି ନାହିଁ, ଜଷ୍ଟ ଗୁଡ଼ ଆଉ ଚାଉଳ। ଆଉ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Thanks for watching. Bye bye, take care.